ଶ୍ରାବଣ ମାସ ଆରମ୍ଭ ହେଲା ମାତ୍ରକେ ପ୍ରତ୍ୟେକ ବ୍ୟକ୍ତି ପ୍ରଭୁ ଶିବଙ୍କୁ ପୂଜା କରିଥାନ୍ତି। ଶ୍ରାବଣ ମାସରେ ପ୍ରଭୁ ଶିବଙ୍କ ମହିମା ଅନେକ ରହିଛି। ଭକ୍ତମାନେ ଶହ ଶହ କିଲୋମିଟର ପାଦରେ ଚାଲି ଶିବଙ୍କ ଉପରେ ଜଳ ଅର୍ପଣ କରିଥାନ୍ତି। ବିଶ୍ୱାସ ଥାଏ, ପ୍ରଭୁ ଶିବଙ୍କ ଉପରେ ଜଳ ଅର୍ପଣ କଲେ ସବୁ ଇଚ୍ଛା ପୂରଣ ହୋଇଥାଏ। ଏହି ବର୍ଷ ଶ୍ରାବଣ ମାସରେ ଏହି ତିନୋଟି ରାଶିର ଜାତକ ଥିବା ବ୍ୟକ୍ତି ଶ୍ରାବଣ ମାସରେ ନିଜର ମଙ୍ଗଳ ପାଇଁ ପ୍ରଭୁ ଶିବଙ୍କ ପାଖରେ ଏହିସବୁ ପ୍ରତିକାର କରନ୍ତି, ତେବେ ନିଶ୍ଚିତ ଭାବେ ବର୍ଷ ସାରା ଶିବଙ୍କ ଆଶୀର୍ବାଦ ଆପଣ ଉପରେ ରହିବ। ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ପ୍ରଥମରେ ଅଛି ମେଷ ରାଶି। ମେଷ ରାଶି ଜାତଧାରୀ ବ୍ୟକ୍ତି ଶ୍ରାବଣ ମାସରେ ପ୍ରଭୁ ଶିବଙ୍କ ନାଁରେ ବ୍ରତ ପାଳନ କରନ୍ତୁ। ଯଦି ମାସ ସାରା ବ୍ରତ ନ ରଖିପାରିବେ, ତେବେ ପ୍ରତ୍ୟେକ ସୋମବାର ଦିନ ବ୍ରତ ପାଳନ କରନ୍ତୁ। ବ୍ରତ ଦିନ ଫଳ ଆହାର କରିବା ସହ ପ୍ରତ୍ୟେକ ଦିନ ଶିବଙ୍କଠାରେ ଲାଗିଥିବା ଜଳରୁ ବୁନ୍ଦାଏ ଆଣି ପାଣି ମିଶାଇ ଜଳ ଅଭିଷେକ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଜୀବନରେ ସୁଖ, ଶାନ୍ତି ଓ ସମୃଦ୍ଧିରେ ରହିବ। ଆସୁଥିବା ବିପଦରୁ ମଧ୍ୟ ତ୍ରାହି ପାଇବେ। ଯଦି ଗର୍ଭବତୀ ମହିଳା ଓ ଅସୁସ୍ଥ ଲୋକ ଏହି ବ୍ରତ ପାଳନ କରିପାରନ୍ତି ନାହିଁ, ତେବେ ପ୍ରଭୁ ଶିବଙ୍କର ଜଳ ଅଭିଷେକ କରିପାରିବେ। ଦ୍ୱିତୀୟରେ ଅଛି କନ୍ୟା ରାଶି। ଏହି ରାଶିର ବ୍ୟକ୍ତିମାନେ ଶ୍ରାବଣ ମାସର ପ୍ରତ୍ୟେକ ସୋମବାର ଦିନ ଶିବ ମନ୍ଦିରରେ ଭୋଗ ଲଗାନ୍ତୁ। ଆପଣ କ୍ଷମତା ଠାରୁ ଅଧିକ ଭୋଗ ସାମଗ୍ରୀ ଆଣି ମନ୍ଦିରରେ ଭୋଗ କରିପାରିବେ। ଏହି ଭୋଗର ପରିମାଣ ଅଧିକ ରହିଲେ ଏହି ଭୋଗକୁ ଅଧିକ ଲୋକ ସେବନ କରିପାରିବେ। ମନ୍ଦିରରେ ଥିବା ଭିକାରୀଙ୍କୁ ସ୍ୱଚ୍ଛ ମନରେ ଦାନ କରନ୍ତୁ। ଆପଣ ଭୋଗ ଓ ଦାନ ବାବଦରେ ଯେତେ ଟଙ୍କା ଖର୍ଚ୍ଚ ହେଲେ କୌଣସି ଭଲ ହେବ ନାହିଁ, ବରଂ ସ୍ୱଚ୍ଛ ମନରେ ଏସବୁ କାର୍ଯ୍ୟ କରିବାକୁ ପଡ଼ିବ। ଏହା କରିବା ଦ୍ୱାରା ବର୍ଷ ସାରା ଆପଣଙ୍କର ଖୁସିରେ ରହିବେ। ବଡ଼ ବଡ଼ ବିପତ୍ତିରୁ ତ୍ରାହି ପାଇବା ସହ ପାରିବାରିକ ସମସ୍ୟା ମଧ୍ୟ ଦୂର ହୋଇଯିବ। ଏବଂ ଶେଷରେ ରହିଛି କୁମ୍ଭ ରାଶି। ଏହି ରାଶିର ବ୍ୟକ୍ତିମାନେ ଶ୍ରାବଣ ମାସର ପ୍ରତ୍ୟେକ ସୋମବାର ଦିନ ଶିବଙ୍କ ଚାଳିଶା ପାଠ କରନ୍ତୁ। ସ୍ୱଚ୍ଛ ମନରେ ଶିବ ଚାଳିଶା ମନ୍ଦିର କିମ୍ବା ଘରେ ପାଠ କରିପାରିବେ। ପ୍ରତ୍ୟେକ ସୋମବାର ଦିନ ହାତରେ ଦୀପ ରଖି ଶିବଙ୍କୁ ଆଳତି କରନ୍ତୁ। ଶିବଙ୍କ ପାଖରେ ଆରତି ସରିବା ପରେ ଗାଈକୁ ଘିଅ ଓ ଗୁଡ଼ରେ ତିଆରି ହୋଇଥିବା ପିଠା ଖାଇବାକୁ ଦିଅନ୍ତୁ। ଏହା କରିବା ଦ୍ୱାରା ବର୍ଷ ସାରା ଖୁସିରେ ରହିବେ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ଏବେ ସେୟାର କରନ୍ତୁ। ନିଜର ମତାମତ କ'ଣ ଅଛି ଏହି ଭିଡ଼ିଓକୁ ନେଇ ଆମ କମେଣ୍ଟ ବକ୍ସରେ ଏବେ ଲେଖିଦିଅନ୍ତୁ। ଏହିପରି ନୂଆ ନୂଆ ଭିଡ଼ିଓ ସର୍ବେ ପ୍ରଥମେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖିବାକୁ ହେଲେ ଏବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।